କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପରମପଙ୍ଗା ପଞ୍ଚାୟତର ପାଙ୍ଗୁରୁମିଲା ଗାଁରେ ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଚୈତନ୍ୟ ପୂଜାରୀଙ୍କୁ ମାରି ଭୁସୁକୁଟି ଜଙ୍ଗଲରେ ପୋତି ଦେଇଥିଲେ ବାପା ଭୂଷ୍କର ପୂଜାରୀ ଏବଂ ଦୁଇ ଭାଇ। ଘଟଣାକୁ 3 ଦିନ ବିତି ଯାଇଥିଲେ ବି କେହି ଗ୍ରାମବାସୀ ଜାଣିପାରିନଥିଲେ। ହେଲେ ସୂଚନା ଅନୁସାରେ ସ୍ଥାନୀୟ ସରପଞ୍ଚ ଏବଂ କିଛି ଲୋକଙ୍କ ତନାଘନା ପରେ ବାପା ଭୂଷ୍କର ପୂଜାରୀ ସବୁ ସତକଥା କହିଥିଲେ ଏବଂ ଘଟଣା ସମ୍ପର୍କରେ ବାଲିଗୁଡ଼ା ପୋଲିସ ଉକ୍ତ ପାଙ୍ଗୁରୁମିଲା ଗାଁରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଶବକୁ ଜଙ୍ଗଲରୁ ଠାବ କରିବା ପରେ ଛାନଭିନ ଚଲାଇଥିବା ସୂଚନା ରହିଛି।
ନୋଟିସ୍ ଗୋଟେ ଦେଲେ। ମୁଁ ବହୁତ ଟ୍ରାଏ କରିଛି, ଥାନାକୁ ବି ଯାଇଛି, କିନ୍ତୁ ମୁଁ ଦେଇ ନୋଟିସ୍ ମୁଁ ଦେଇନଥିଲି। କିନ୍ତୁ ମୁଁ ଲେଟର୍ ପ୍ୟାଡ଼ ନିଜେ ନିଜେ ଲେଖିକି ଦେଲି। ଦେଲା ପରେ ଏକା ମୁଁ କାଲି ରାତିରେ ସେଇଟା ଦେଖି ଯାଏ ସାର୍। ଆକ୍ଚୁଆଲି ସେଇଟା ହତ୍ୟା ନାହିଁ ସାର୍, ଆତ୍ମହତ୍ୟା।
ଏଇଟା ନିଜେ ବାପା ଆଉ ତାର ସାନ ଭାଇ, ଦୁଇ ଜଣ ବଡ଼ ଭାଇ, ଏମାନେ ମିଶିକି ତାର ସାନ ଭାଇ ଚୈତନ୍ୟ ପୂଜାରୀଙ୍କୁ ମାରିଛନ୍ତି।
ପୂର୍ବରୁ କ'ଣ ଶତ୍ରୁତା ଥିଲା ନା କ'ଣ?
ଆମେ ସେଇଟା କହିପାରିବୁ ନାହିଁ।
କିନ୍ତୁ ହତ୍ୟା ସତ।
ହତ୍ୟା ସତ।
ଆକ୍ଚୁଆଲି ସତ। ଆମେ ଧରା ନ ପାଉଥିଲୁ। ସେମାନେ ଆମେ ପଠାଇଛୁ, ବେଙ୍ଗଲୁରୁ ପଠାଇଛୁ, ଫ୍ଲାଇଟ୍ ଟିକଟ୍ କରିଛୁ ବୋଲିକରି ବାରମ୍ବାର କହୁଥିଲେ। ଆମେ ଦେଖା ପାଇଲୁ ସେମାନଙ୍କୁ ଯେ ତାଙ୍କର ମୁହଁ ଶୁଖିଛି ଆଉ ତାଙ୍କର ଖିଆପିଆ ଠିକ୍ ନାହିଁ। ଆଇଡ଼ିଆ କରି କରି ଆମେ ତାକୁ ତଦନ୍ତ କରି କରି ଆମେ ପଞ୍ଚାୟତକୁ ନେଇକରି ଏଇଟା ରିପୋର୍ଟକୁ ଧରା ପାଇଲୁ।
ପରିବାରରେ ପୂଜା ଅର୍ଚ୍ଚନା କରିଥାନ୍ତି। ଅନେକ ପରିବାରରେ କାନ୍ଦି କାନ୍ଦି ଗୁହାରି ମଧ୍ୟ କରନ୍ତି ଭଗବାନଙ୍କୁ। କିନ୍ତୁ ଆଜି ଏହିଭଳି ଜାଗାରେ ଆମେ ପହଞ୍ଚିଛୁ ଯେ କି ନିଜ ପୁଅଙ୍କୁ ହତ୍ୟା କରିଲେ ଜନ୍ମ କରିଥିବା ବାପା। ତ ପୁଅଙ୍କର ବା କି ଦୋଷ ଥିଲା? ବାପା ଯେତେବେଳେ ଜନ୍ମ କରୁଛି ଗୋଟେ ପୁଅଙ୍କୁ କିମ୍ବା ଝିଅଙ୍କୁ, ତାଙ୍କୁ ପାଳିବା ପାଇଁ, ପୋଷିବା ପାଇଁ କେତେ ବା କଷ୍ଟ ହେଉନଥିବ। ଆଜି ସେଇଭଳି ଗୋଟେ ପୁଅଙ୍କୁ ହତ୍ୟା କରିଛନ୍ତି। ଆଉ ସେଇ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ପରମପାଙ୍ଗା ଗ୍ରାମ ପଞ୍ଚାୟତର ପାଙ୍ଗୁରୁମିଲା ଗ୍ରାମରେ। ସିଧାସଳଖ ଆମେ ଦେଖିବା ପାଇଁ ଚାହୁଁଛୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଇଏ ହେଉଛି ସେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଯେହେତୁ ଯିଏକି ମରିଛନ୍ତି ସେ ପରିବାରରେ ପହଞ୍ଚିଛି ପ୍ରତିଜ୍ଞା ଟିଭି। ଆଜି ତାଙ୍କ ପରିବାରର ଶୋକାକୁଳ ଅବସ୍ଥାରେ ଅଛନ୍ତି, କିନ୍ତୁ ବାପା ଏବଂ ପୁଅ ମିଶିକି ଆଉ ଗୋଟେ ଭାଇଙ୍କୁ ହତ୍ୟା ବା କେମିତି କରିପାରିଲେ ସେମାନେ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ଭାଇ ଆଉ ତା ବାପା ମିଶି ମିଶିକା ଭାଇଙ୍କୁ ବା ହତ୍ୟା କରିପାରିଲେ। ଆଜି ତାଙ୍କ ମା ଯିଏକି ଜନ୍ମ କରିଥିଲା 9 ମାସ 10 ଦିନ ପର୍ଯ୍ୟନ୍ତ, ଯିଏକି ପେଟରେ ଧରିକି ଆକୁଳି ବିକୁଳି ହେଇକି ସେ ଜନ୍ମ କରିକି ପୁଅଙ୍କୁ ବଡ଼ କରିଥିଲା, ଆଜି ସେ ପୁଅ, ସେ ମା ସେ ପୁଅଙ୍କୁ ଝୁରି ଝୁରି କାନ୍ଦୁଛି। ଆମେ ସିଧାସଳଖ ସେ ମାଙ୍କ ସହିତ ଆମେ କଥା ହେବା। ମା, କ'ଣ କହିବେ? ଆପଣଙ୍କ ପୁଅ କେମିତି ମରିଗଲା, କ'ଣ କହିବେ?
ମୁଇଁ କିଛି ନ ଜାନେ ରେ ବୁଆ।
ଦେଖନ୍ତୁ, ଆପଣଙ୍କ ସ୍ୱାମୀ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହେଇଛି, ତାଙ୍କୁ ପୋଲିସ ମଧ୍ୟ ନେଇଛି, ତ କ'ଣ କହିବେ?
ଖବର ଶୁଣିଛି ବୁଆ, ମୁଇଁ କିଛି ଖବର ପାଇ ନାହିଁ ଗା ବୁଆ। ପରମପଙ୍ଗା ପଞ୍ଚାୟତରେ ଅଛି ବୋଲି ମୋର ପୁଅ, ବଡ଼ ପୁଅ କୁହ ଆନିକରି
ଯେ ୟାକୁ କିଏ ହତ୍ୟା କଲା ବୋଲି ଆପଣ ଜାଣିଛନ୍ତି? ହତ୍ୟା କରିଛନ୍ତି ନା ଆତ୍ମହତ୍ୟା କରିଛି ସେ?
ବୁଆ, ମୁଇଁ କିଛି ନ ଜାନେ ଗା ବୁଆ।
ଦେଖନ୍ତୁ, ଆମେ ପଚାର ବୁଝୁଥିଲୁ, ଯେହେତୁ ସମ୍ପୂର୍ଣ୍ଣ ଭାବରେ କଥାକୁ ଲୁଚାଇବା ପାଇଁ ଚାହୁଁଛନ୍ତି ପରିବାର ଲୋକ ମଧ୍ୟ। ସେ ତାଙ୍କ ଜନ୍ମ କରିଥିବା ମା ମଧ୍ୟ ସେ ସିଧାସଳଖ କହୁଛି, ମୁଁ ଏ ବିଷୟ ଜାଣି ନାହିଁ, ମୁଁ ଜାଣିଛି ପରମପାଙ୍ଗରେ ମୋ ପୁଅ ଅଛି ବୋଲିକି, କିନ୍ତୁ ପାଙ୍ଗୁରୁମିଳାରୁ ଅଧା ରାସ୍ତାରେ ତାଙ୍କୁ ଡେଡ୍ ବଡିକୁ ନେଇକି ତାଙ୍କୁ ପୋତେ ଦିଆଯାଇଥିଲା ଆଉ ତାହାକୁ ପୋଲିସ ଷ୍ଟେସନ ମଧ୍ୟ ଆଉ ତାକୁ ରଖାଯାଇନଥିଲା। ଆଉ ସମ୍ପୂର୍ଣ୍ଣ ଭାବରେ ପରିବାର ଲୋକମାନେ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଭଳି ବାରମ୍ବାର ଦେଖିବାକୁ ମିଳୁଛି, ତାହା ଆମେ ସିଧାସଳଖ କହି ରଖୁଛୁ। ଯେହେତୁ ଏ ପରିବାର ଯୋଉଟା ଦେଖୁଛନ୍ତି ଆପଣ, ତା ମା ବି ବସି କାନ୍ଦୁଛନ୍ତି ଆଉ ତାଙ୍କ ସହିତ କେହି ନାହାନ୍ତି। କିନ୍ତୁ ଆଜି ତାଙ୍କ ବଡ଼ ପୁଅକୁ ହତ୍ୟା କରାଯାଉଅଛି, କିନ୍ତୁ ମା ସମ୍ପୂର୍ଣ୍ଣ ଭାବରେ କହୁଛି ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୋ ପୁଅ ପରମପାଙ୍ଗା ପଞ୍ଚାୟତ ଅଫିସରେ ଅଛନ୍ତି ବୋଲି ମୁଁ ଜାଣିଥିଲି, କିନ୍ତୁ ତା ପୁଅକୁ ହତ୍ୟା କରିକି ତାଙ୍କୁ ଗୋଟେ ପାହାଡ଼ ମଧ୍ୟରେ ତାହାଙ୍କୁ ପୋତି ଦିଆଯାଇଥିଲା। ଆଜି ପୋଲିସ ଏବଂ